ତାଳଚେର ସହରର ଦେଉଳବେଡ଼ା ଅଞ୍ଚଳରେ ଦନ୍ତାହାତୀର ଆତଙ୍କ। ସହର ଭିତରେ ହାତୀ ପଶି ଆସିବା ସହିତ ଲୋକଙ୍କୁ ଆକ୍ରମଣ କରିଛି। ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧଙ୍କୁ ଆକ୍ରମଣ କରିଛି। ଫଳରେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି ବୃଦ୍ଧ ଜଣକ। ମୃତକ ଜଣକ ସ୍ଥାନୀୟ ଅଞ୍ଚଳର କେଦାରନାଥ ପ୍ରସାଦ ବୋଲି ଜଣାପଡ଼ିଛି। ଗତ 28 ତାରିଖରୁ ତାଳଚେର ଅଞ୍ଚଳରେ ଦୁଇଟି ଦନ୍ତାହାତୀ ପଶି ଆସିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖବର ପାଇ ବନ ବିଭାଗ ସମେତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ବିରଜା, ଯାହା ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରୁଥିଲେ, 28 ତାରିଖରୁ ହାତୀ ପ୍ରବେଶ କଲେଣି, ଆଜି 2 ତାରିଖ, ପାଖାପାଖି 5 ଦିନ ହେଇଗଲାଣି। 5 ଦିନ ଲାଗିଲାଣି, ବନ ବିଭାଗ ତଥାପି ସଫଳ ହେଇପାରୁନି, ଏବେ ବି ଫେଲ୍ ହାତୀ ଘୋଡ଼ାଇବାରେ। ବିରଜା, ଶୁଣିପାରୁଛନ୍ତି? ଓକେ, ବିରଜାଙ୍କ ସହିତ ଯୋଗାଯୋଗ ହେଇପାରୁନି, ଆଉଥରେ ଚେଷ୍ଟା କରୁଛୁ ବିରଜା ପ୍ରସାଦ ଦାସ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଇଏ ତାଳଚେର ଦୃଶ୍ୟ ଆପଣ ଦେଖୁଛନ୍ତି, ଢେଙ୍କାନାଳ ପରେ ପରେ ଇଏ ତାଳଚେର ଦୃଶ୍ୟ, ଯେବେ କି ସହର ଭିତରେ ଦନ୍ତା ହାତୀ, ଦୁଇଟି ଦନ୍ତା ହାତୀ ଖୁଲ୍ଲମ ଖୁଲା ବିଚରଣ କରୁଛନ୍ତି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ, ରାସ୍ତାରେ ଗାଡ଼ି ମଟର ଅଟକି ଯାଉଛି ଯେତେବେଳେ ଦନ୍ତା ହାତୀଟି ସେଇପଟ ଦେଇକି ଯାତାୟାତ କରୁଛି। ଏବଂ ଅନ୍ୟପଟେ ଦନ୍ତା ହାତୀର ଆକ୍ରମଣରେ ଜଣେ ବୃଦ୍ଧଙ୍କର ମଧ୍ୟ ଆଜି ଜୀବନ ଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆକ୍ରୋଶ ଏବଂ ଚାପା ଉତ୍ତେଜନା ଦେଖିବାକୁ ମିଳିଛି, ଅସନ୍ତୋଷ ଦେଖିବାକୁ ମିଳୁଛି। ଯଦିଓ ଖୋଲାଖୋଲି ଜାହିର କରିନାହାନ୍ତି ଲୋକେ, ବନ ବିଭାଗ ପହଞ୍ଚି ଯେଉଁ କ୍ଷତିପୂରଣ ଦେଇଥିଲା ପରିବାର ଲୋକଙ୍କୁ, ତାପରେ ସେଥିରେ ଅସନ୍ତୋଷ ଯଦିଓ ପଦାକୁ ଆସିନି, କିନ୍ତୁ ଲୋକେ ଭୟଭୀତ ଅଛନ୍ତି। ବିରଜା, ଜାଣିବାକୁ ଚାହିଁବୁ ଯେ 28 ତାରିଖରୁ ହାତୀ ପଶିଲାଣି, ଆଜି 2 ତାରିଖ, ପାଖାପାଖି 5 ଦିନ ହେଇଗଲାଣି, ବନ ବିଭାଗ ତଥାପି କାହିଁକି ଫେଲ୍? ଅସୁବିଧା କୋଉଠି ରହୁଛି ଯେ ଜଙ୍ଗଲ ଭିତରକୁ ହାତୀକୁ ଘୋଡ଼ା ଯାଇପାରୁନି?
ଆପଣ ଯେମିତି କହୁଥିଲେ, 28 ତାରିଖରୁ ଯୋଉ ଦନ୍ତାହାତୀ ଦ୍ୱୟ ତାଳଚେର ଉପକଣ୍ଠ ଏବଂ ତାଳଚେର ସହର ମଧ୍ୟରେ ପ୍ରବେଶ କରିଛନ୍ତି, ତାକୁ ନେଇକି ସହରବାସୀ ଆତଙ୍କିତ ହୋଇଛନ୍ତି। ଏ ନେଇକି ବନ ବିଭାଗ ଯେତେ ସଫେଇ ଦେଉଛି ଯେ ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼େଇବାକୁ ଉଦ୍ୟମ ଜାରି ରଖିଛି, ମାତ୍ର ସେଥିରେ ସେ ସଫଳ ହେଇପାରୁନି, ଯାହା ତାଙ୍କର ମାନେ ପାରିଆ ପଣିଆ ଉପରେ ମଧ୍ୟ ପ୍ରଶ୍ନଚିହ୍ନ ପଡ଼ିଛି। ଆଜି ସକାଳେ ତାଳଚେର ଯୋଉ ଦେଉଳବେଡ଼ା ଅଞ୍ଚଳର କେଦାରନାଥଙ୍କୁ ଦନ୍ତାହାତୀ ଆକ୍ରମଣ କରିଥିଲା, ଅତି ବିଭତ୍ସ ଭାବେ ତାଙ୍କୁ କଚାଡ଼ି ମାରିଦେବା ସହିତ ତାକୁ ନେଇକି ମଧ୍ୟ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ବାତାବରଣ ଦେଖାଯାଇଥିଲା। ମାତ୍ର ଏ ଘଟଣା ଯେତେବେଳେ ଜଣାପଡ଼ିଲା, ସେତେବେଳେ ବନ ବିଭାଗ କୁହନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ମଧ୍ୟ ବୁଝାସୁଝା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କର ଯାହା କ୍ଷତିପୂରଣ ଥିଲା ପାଖାପାଖି 1,40,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିଥିଲେ ଏବଂ ବକେୟା ଅର୍ଥ ଖୁବଶୀଘ୍ର ପ୍ରଦାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଯାହା ଜଣାପଡୁଛି, ସେଇ ଦନ୍ତା ହାତୀ ଯୋଉ ଆକ୍ରମଣ କରି କେଦାରନାଥ ମାରିଥିଲା, ତାହା ବର୍ତ୍ତମାନ ବାଘୁଆବୋଲ ଅଞ୍ଚଳର ବସ୍ତି ଅଞ୍ଚଳରେ ପ୍ରବେଶ କରିଛି। ବର୍ତ୍ତମାନ ମଧ୍ୟ ତାଳଚେର କୁହନ୍ତୁ, କଲିୟର ଥାନାର ପୋଲିସ ଏବଂ ତାଙ୍କର କର୍ମଚାରୀ, ଏହା ସହିତ ଯୋଉ ତାଳଚେର ରେଞ୍ଜର ଅଧିକ ଯିଏ ଡେପୁଟି ରେଞ୍ଜର ଅଛନ୍ତି ସେ ଏବଂ ତାଙ୍କର କର୍ମଚାରୀ ମଧ୍ୟ ହାତୀ ଘଉଡ଼ାଇବାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଯେହେତୁ ଯାହା ଜଣାପଡୁଛି, ତାଙ୍କର ଯାହା ସୂଚନା ମଧ୍ୟ ସେ ଦେଉଛନ୍ତି, ଯେହେତୁ ଦନ୍ତା ହାତୀଟି ବସ୍ତି ଅଞ୍ଚଳରେ ଅଛି ବା କଲୋନୀରେ ଅଛି, ତାକୁ ଘଉଡ଼ାଇବା ଏକ ପ୍ରକାର ଅସମ୍ଭବ ହେଉଛି, ଯେହେତୁ ଲୋକମାନେ ମଧ୍ୟ ହାତୀ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ତେଣୁ ଏହା ମଧ୍ୟ ଏକ ପ୍ରକାର ବାଧା ସୃଷ୍ଟି କରୁଛି ହାତୀକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ। ଯାହା ଜଣାପଡୁଛି, ପାଖାପାଖି 15ରୁ ଉର୍ଦ୍ଧ୍ୱ ବନ ବିଭାଗର କର୍ମଚାରୀ ଏବଂ ଏଲିଫାଣ୍ଟ ସ୍କ୍ୱାଡ ଏବଂ ପୋଲିସର ମଧ୍ୟ କର୍ମଚାରୀ ମାନେ ଉପସ୍ଥିତ ଅଛନ୍ତି। କିଭଳି ହାତୀକୁ ଜଙ୍ଗଲ ମଧ୍ୟକୁ ଘୋଡ଼ା ଦିଆଯିବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ଏବଂ କୌଣସି ଆଗାମୀ ସମୟରେ କିଭଳି କୌଣସି ଅଘଟଣ ନ ଘଟାଇବ ହାତୀ, ସେ ନେଇ ମଧ୍ୟ ସେମାନେ ତତ୍ପର ଥିବା ସୂଚନା ଦେଇଛନ୍ତି। ରାଜଶ୍ରୀ,
ବିରଜା, ଇଏ କ'ଣ ପ୍ରଥମ ଥର ସେ ଅଞ୍ଚଳରେ ଯେବେ ହାତୀ ପ୍ରବେଶ କରିଛି, ଯାହା ଆପଣ କହୁଛନ୍ତି ଯେ ଜଙ୍ଗଲରୁ ହିଁ ଇଏ ଦନ୍ତା ହାତୀ ଆସିଛନ୍ତି, ଏବଂ ଅନ୍ୟପଟେ ବନ ବିଭାଗର ଅପରେସନରେ କୋଉଠି କମି ରହିଯାଉଛି?
ନିଶ୍ଚିତ ଭାବେ ବନ ବିଭାଗର ତ ଅପରେସନ ନିଶ୍ଚିତ ଭାବେ କମି ରହୁଛି ବା ଯାହା ଜଣାପଡୁଛି, ଯାହା ଅନୁଭବ ହେଉଛି ବା ଯାହା ସହରବାସୀ ମଧ୍ୟ ଅଭିଯୋଗ କରୁଛନ୍ତି। କାରଣ 28 ତାରିଖ ରାତିରୁ ଯେହେତୁ ଦନ୍ତା ହାତୀ ଦ୍ୱୟ ଆସିକି ତାଳଚେର ଉପକଣ୍ଠସ୍ଥ ବିଭିନ୍ନ ଗ୍ରାମରେ ଉତ୍ପାତ ମଚାଉଥିଲେ, କେବଳ ଘର ନୁହେଁ, ଗଛ, ବ୍ୟାପକ ଫସଲ ସହିତ ଗଛ ମଧ୍ୟ ଭଙ୍ଗାରୁଜା କରିଥିବା ଯାହା ଅଭିଯୋଗ ଥିଲା, ତାକୁ ନେଇକି ଯେତେବେଳେ ଅଭିଯୋଗ ପାଇଲେ, ସେତେବେଳେ ବନ ବିଭାଗ କର୍ମଚାରୀ ମଧ୍ୟ ଉଦ୍ୟମ ତାକୁ ଘଉଡ଼ାଇବାକୁ ଉଦ୍ୟମ କରୁଥିଲେ। କଣ ପାଇଁ ଅସୁବିଧା ରହୁଛି, କାହିଁକି ଏଭଳି କାର୍ଯ୍ୟ ସଫଳ ହେଉନି ଏବଂ କାହିଁକି ହାତୀ ଦ୍ୱୟଙ୍କୁ ଖୁବ୍ ଶୀଘ୍ର ଜଙ୍ଗଲକୁ ଘୋଡ଼ା ଯାଇପାରୁନି, ସେ ନେଇ ବନ ବିଭାଗ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରୁନାହିଁ। ତାଙ୍କର କହିବା କଥା, କୌଣସି କିଭଳି ଅଘଟଣ ନ ଘଟିବ ସେ ନେଇକି ମଧ୍ୟ ବନ ବିଭାଗ ତତ୍ପର ଅଛି ଏବଂ ହାତୀକୁ ସନ୍ଧ୍ୟା ପରେ ଜଙ୍ଗଲକୁ ଘୋଡ଼ାଇବା ନିମନ୍ତେ ଉଦ୍ୟମ ଜାରି ରଖିଛି ଗତ 28 ତାରିଖରୁ, ମାତ୍ର ଆଜି ପର୍ଯ୍ୟନ୍ତ ସେଥିରେ ସଫଳ ହୋଇପାରୁନି। କଣ ପାଇଁ କି ଏଭଳି ବାରମ୍ବାର ଅଘଟଣ ଘଟୁଛି? ଏଇଟା ନୂଆ ଘଟଣା। ତାଳଚେରର ବିଭିନ୍ନ ସମୟରେ ତାଳଚେର ସହର ଉପକଣ୍ଠ ବିଭିନ୍ନ ଗ୍ରାମରେ ମଧ୍ୟ ହାତୀମାନେ ଉତ୍ପାତ ମଚାଇବା ସହିତ ବିଭିନ୍ନ ଧନଜୀବନ ମଧ୍ୟ ବହୁ କ୍ଷତି କରିଛନ୍ତି। ମାତ୍ର ପ୍ରଥମ ଘଟଣା ଏଇଟା ହଉଛି ତାଳଚେର ସହର ଭିତରେ ପଶି ଦନ୍ତା ହାତୀ ଏକ ବୃଦ୍ଧ ବ୍ୟକ୍ତିକୁ ଆକ୍ରମଣ କରି ମାରିବା। ଏଇଟା ଗୋଟେ ପ୍ରଥମ ଘଟଣା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଅଛି ଏବଂ କେବଳ ଅସନ୍ତୋଷ ନୁହେଁ, ଲୋକମାନେ ମଧ୍ୟ, ସହରବାସୀ ଯେଉଁମାନେ ଅଛନ୍ତି ସେମାନେ ଭୟଭୀତ ଅବସ୍ଥାରେ କାଳାତିପାତ କରୁଛନ୍ତି। ବର୍ତ୍ତମାନ ବାଘୁଆବୋଲ ଅଞ୍ଚଳରେ ହାତୀଟି ରହିଛି। ସ୍ଥାନୀୟ ବିଧାୟକ ମଧ୍ୟ ଘଟଣା ବିଷୟରେ ଖବର ପାଇ ଯେ ବ୍ରଜକିଶୋର ପ୍ରଧାନ, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ କିଭଳି ହାତୀକୁ ତୁରନ୍ତ ଘୋଡ଼ା ଯାଇପାରିବ ସେ ନେଇ ମଧ୍ୟ ବନ ବିଭାଗ ତଥା ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଯାହା ଜଣାପଡୁଛି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ବିରଜା ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ତାଳଚେରରୁ। ତାଳଚେରରେ ମଧ୍ୟ ଦନ୍ତାର ଆତଙ୍କ ଦେଖିବାକୁ ମିଳିଛି ଏବଂ ଦନ୍ତା ଉତ୍ପାତ କରୁଛି ତାଳଚେର ଅଞ୍ଚଳରେ। ଆପଣ ଇଏ ସିଧା ଦେଖୁଛନ୍ତି ଦନ୍ତା ହାତୀର ବିଚରଣ, ଗୋଟିଏ ନୁହେଁ ଦୁଇଟି। ଏବଂ 28 ତାରିଖ ରାତିରୁ ଯଦିଓ ତାଳଚେର ସହର ଭିତରେ ପ୍ରବେଶ କଲେଣି ଜନବସତି ମୁହାଁ ହାତୀ, ଲୋକମାନେ ଭୟଭୀତ ଅବସ୍ଥାରେ ଘରେ ଦିନ କାଟୁଛନ୍ତି, ଗାଡ଼ି ମଟର ଅଟକି ରହୁଛି। ତା ବାଦ ମଧ୍ୟ ବନ ବିଭାଗର ଅପରେସନ ଏପର୍ଯ୍ୟନ୍ତ ଫେଲ୍ ମାରୁଛି ହାତୀଙ୍କୁ ଘୋଡ଼ାଇବାରେ।